ଯାଜପୁର ଜିଲ୍ଲା କୁଆଖାଇ ଥାନା ଅନ୍ତର୍ଗତ ପଦ୍ମପ୍ରସନ ରଥ ଓରଫ ବାବୁଲିଙ୍କ ଦ୍ୱାଦଶ ଉପଲକ୍ଷେ ମା ଥାନପତି ଡ୍ରାମାଟିକ୍ ତରଫରୁ ଏକ ସ୍ମୃତି ଚାରଣ ସଭା ଅନୁଷ୍ଠିତ ହୋଇଅଛି। ଗ୍ରାଉଣ୍ଡ ଜିରୋରୁ ଆମ ଯାଜପୁର ଜିଲ୍ଲା ପ୍ରତିନିଧି ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ବର୍ତ୍ତମାନ ଆଜି ଆମର ଯେଉଁ ପଦ୍ମପ୍ରସନ୍ନ ରଥ ବାବୁଲି ବାବୁଙ୍କ ଆଜି ଯେଉଁ ସ୍ମୃତିଚାରଣ ସଭା ଆଜି ଏଠି ସାରଙ୍ଗପୁର ସ୍ଥିତ ବାସଭବନ ପାଖରେ ଏଠି ଆମର ଅନୁଷ୍ଠିତ ହେଇଯାଉଛି। ଆମେ ଚେତନା ମିଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ ଦେଖାଉଛୁ। ବର୍ତ୍ତମାନ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତି, ମିଷ୍ଟଭାଷୀ ଲୋକ ଜଣେ ଥିଲେ, ଆମେ ଶୁଣିବାକୁ ପାଇଲୁ ତାଙ୍କର ବହୁତ କୀର୍ତ୍ତିକଳାପ। ବର୍ତ୍ତମାନ ଆମ ପାଖରେ ଏଠି ତାଙ୍କର କିଛି ବନ୍ଧୁ ଅଛନ୍ତି, ପରିଜନ ଅଛନ୍ତି। ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା, ଆମେ ତାଙ୍କୁ ସିଧାସଳଖ ପଚାରି ବୁଝିବା ଯେଉଁ ଦ୍ୱାଦଶ ଆଜି ସ୍ମୃତି ସଭା ଏଠି ଅନୁଷ୍ଠିତ ହେଉଛି, ସେ ସ୍ମୃତି ସଭା ବିଷୟରେ ଆମେ ତାଙ୍କୁ ପଚାରି ବୁଝିବା। ବର୍ତ୍ତମାନ ଏଠି ଆମ ପାଖରେ ଅଛନ୍ତି ମା ଥାନପତି ଡ୍ରାମାଟିକର ଯିଏ ଅଛନ୍ତି ନାରାୟଣ ବାବୁ, ଆମେ ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କୁ ଆମେ ପଚାରି ବୁଝିବା। ନାରାୟଣ ବାବୁ, ଯେଉଁ ବାବୁଲି ବାବୁଙ୍କର ଆଜି ଦ୍ୱାଦଶ ସ୍ମୃତି ସଭା ପାଳନ ହେଉଛି, ସେ ବିଷୟରେ କ'ଣ କହିବେ ଆଜି?
ଦେଖନ୍ତୁ, ପ୍ରଥମତଃ ସ୍ମୃତିସଭା ସେଇମାନଙ୍କ ପାଇଁ ପାଳନ କରାଯାଏ ଯେଉଁମାନଙ୍କର ସମାଜ ପ୍ରତି କିଛି ଅବଦାନ ଥାଏ, ସେମାନେ ସେଭଳି କିଛି କାର୍ଯ୍ୟ କରିଥାନ୍ତି, ଲୋକମାନଙ୍କର ଭଲ ପାଇବା ତାଙ୍କ ପାଖରେ ଅଛି। ସେଇଥିପାଇଁ ଆଜି ମା ଥାନାପତି ଡ୍ରାମାଟିକ୍ କ୍ଲବ ତରଫରୁ ତାଙ୍କ ଦ୍ୱାଦଶ ଉପଲକ୍ଷେ ଆମେ ଏଠି ସ୍ମୃତିଚାରଣ ସଭାର ଆୟୋଜନ କରିଛୁ। ଖାଲି ଏଠି ମା ଥାନପତି ଡ୍ରାମାଟିକ୍ କ୍ଲବ ନୁହେଁ, ଏହା ସହିତ ମହାଲକ୍ଷ୍ମୀ ନାଟ୍ୟ ସଂସଦ ଅଛି, ବୁଢ଼ୀ ବାସୁଳେଇ ନାଟ୍ୟ ସଂସଦ ରହିଛି, ମା ସିନ୍ଦୁରେଇ ପାଠାଗାର ଏଇ ବରାଂଶ ତାଙ୍କର ଉତ୍ସାହୀ ଯୁବକମାନେ ରହିଛନ୍ତି ଏବଂ ତତ୍ସହିତ Nehru dramatic club, Kshetrapalini dramatic club, Karandiari, Madhuban, Krishnapada ଏବଂ ବିଭିନ୍ନ ଅଞ୍ଚଳରୁ ଶୋକାଭିଭୂତ କଳାକାରମାନେ ଆସି ଆମ ସହିତ ଯୋଗ ଦେଇଛନ୍ତି।
ଦେଖନ୍ତୁ, ଆମକୁ ଏଠି ପ୍ରତିକ୍ରିୟା ଦଉଥିଲେ ଅଞ୍ଚଳର ଯୋଉ ଡ୍ରାମାଟିକ କ୍ଲବ ରହିଲା, କ୍ଲବର ମେମ୍ବର ମାନେ, ସମସ୍ତ କ୍ଲବର ମେମ୍ବର ମାନେ ଆସି ଏଠି ଉପସ୍ଥିତ ହୋଇଛନ୍ତି। ତା ସହିତ ଆମର ଏଠି ସରପଞ୍ଚ ଅଛନ୍ତି, ସରପଞ୍ଚଙ୍କର ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବୁଝିବା ଆମେ। ସାର୍, କଣ କହିବେ ବାବୁଲି ବାବୁଙ୍କର ଯୋଉ ଦ୍ୱାଦଶ କ୍ରିୟା ଆଜି ସ୍ମୃତି ସଭା ପାଳନ ହଉଛି, ସେ ବିଷୟରେ କଣ କହିବେ? କେମିତି ଲୋକ ଥିଲେ ସେ?
ଦେଖନ୍ତୁ, ସେ ଜଣେ ବ୍ୟକ୍ତି ହିସାବରେ ଜଣେ ଅମାୟିକ, ସ୍ନେହଶ୍ରଦ୍ଧା ବିଶେଷ ବ୍ୟକ୍ତି ଥିଲେ। ଆମ ଅଞ୍ଚଳ ପାଇଁ ଜଣେ ଅତୁଳନୀୟ କ୍ଷତି। ଜଣେ ଯୁବକ ସଂଗଠକ ଥିଲେ। ଗାଁ ପାଇଁ ତାଙ୍କର ଅତୁଳନୀୟ ଅବଦାନ ରହିଯାଇଛି। ବିଭିନ୍ନ ଗାଁରେ ଗଠନମୂଳକ କାର୍ଯ୍ୟ, ସ୍କୁଲ, ଘର, ମନ୍ଦିର, ବିଭିନ୍ନ କାର୍ଯ୍ୟରେ ସେ ସଂଶ୍ଳିଷ୍ଟ ଥିଲେ। ନିଶ୍ଚିତ ଭାବରେ ଆମ ଗ୍ରାମ ପାଇଁ, ଆମ ପଞ୍ଚାୟତ ପାଇଁ ଜଣେ ଅତୁଳନୀୟ କ୍ଷତି।
ଦେଖନ୍ତୁ, ଆମେ ସରପଞ୍ଚ ପ୍ରତିକ୍ରିୟା ଦଉଥିଲେ, ଜଣେ ମର୍ମାହତ ବର୍ତ୍ତମାନ ସୂଚନା ଦଉଛନ୍ତି ଆମକୁ। ସାର୍, ସେ ବିଷୟରେ କଣ ପ୍ରତିକ୍ରିୟା ରଖିବେ ଆପଣ?
ଦେଖନ୍ତୁ, ଏ ବର୍ଷ 2020 ଭାରତବର୍ଷ ପାଇଁ ଅଭିଶପ୍ତ ବର୍ଷ। ତାଠାରୁ ବେଶୀ ଅଭିଶପ୍ତ ବାପ ହେଉଛି ମୁଁ। ଏ ବର୍ଷ ଫେବୃଆରୀ 2ରେ ମୋର ଜନ୍ମିତ ପୁଅକୁ ହରାଇଥିଲି। ମୋ ଅନୁଷ୍ଠାନର ବଡ଼ ପୁଅକୁ ଏ ଅକ୍ଟୋବର 5ରେ ହରାଇଥିଲି। ସିଏ ଗୋଟେ ଏମିତି ଚରିତ୍ର ଥିଲା, ତା ବାପା ଜନ୍ମ ଦେଇଛନ୍ତି ସତ, କିନ୍ତୁ ଆମକୁ ବାପଠାରୁ ଆହୁରି ଅଧିକ ଉଚ୍ଚ ଆସନରେ ବସେଇଥିଲା। ମୋ ତାର ହାର୍ଟ ଷ୍ଟ୍ରୋକ୍ ହେଲା ଯାଇ ମୋ ଅନୁଷ୍ଠାନର ହାର୍ଟ ଚାଲିଗଲା। ତା ବିଷୟରେ କ'ଣ କହିବି? କିନ୍ତୁ ଭଗବାନଙ୍କୁ ଡାକୁଛି, ସେ ଯେଉଁଠି ଥାଉ, ସେମିତି ଥାଉ, ଶାନ୍ତିରେ ଥାଉ।
ଦେଖନ୍ତୁ, ସିଧାସଳଖ ଆମେ ବାବୁଲି ବାବୁଙ୍କର ବାପା ଆମକୁ ପ୍ରତିକ୍ରିୟା ରଖୁଥିଲେ। ବହୁତ ଦୁଃଖ ପ୍ରକାଶ ବି ଆମେ କରୁଛୁ ବର୍ତ୍ତମାନ ତାଙ୍କ ପାଇଁ। ବର୍ତ୍ତମାନ ଏଠି ଆମ ପାଖରେ ଏଠି ଅଛନ୍ତି ବର୍ତ୍ତମାନ ଜଣେ ସାର୍ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କଣ ରହିଛି ତାଙ୍କର କାର୍ଯ୍ୟକଳାପ ସବୁ, କେମିତି କଣ ସବୁ ରହିଥିଲା ସାର୍?
କହିବାକୁ ଗଲେ ଗୋଟେ ଗ୍ରାମାଞ୍ଚଳ ମୁଖ୍ୟମନ୍ତ୍ରୀ ନାଟକ ଜଗତ ଏକ ଅତୁଳନୀୟ। ପ୍ରତ୍ୟେକ ଚରିତ୍ରରେ ତାଙ୍କର ଅଭିନୟ ଖୁବ୍ ବାସ୍ତବ ଥିଲା। ଠିକ୍ ସେମିତି ସମସ୍ତଙ୍କ ସହିତ ମଧ୍ୟ ସମ୍ପର୍କ ସୁସମ୍ପର୍କ ଥିଲା। ତେଣୁ ତାଙ୍କ ମୃତ୍ୟୁରେ ସମସ୍ତେ ଗଭୀର ଭାବରେ ମର୍ମାହତ ହୋଇ ସମସ୍ତେ ଏକାଠି ହୋଇଛନ୍ତି। ଯେହେତୁ ଜଣାପଡ଼ୁଛି ତାଙ୍କର କେତେ ଭଲ ପାଇବା ଥିଲା ଆମ। ସିଏ ଚାଲିଯିବା ଦ୍ୱାରା ଆମେ ଗୋଟେ ଉତ୍ତମ କଳାକାରଙ୍କୁ ହରାଇଲୁ ଏବଂ ସେଭଳି ମଞ୍ଚ ନାଟକର ଅଭିନେତା ପ୍ରାୟ ମିଳିବା ସାରା ଓଡ଼ିଶା ମଞ୍ଚ ଜଗତରେ ପ୍ରତ୍ୟେକ ଚରିତ୍ରକୁ ବାସ୍ତବବାଦୀ ଭୂମିକାରେ ଅଭିନୟ କରିବା ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଏବଂ ବ୍ୟକ୍ତିଗତ ଜୀବନ, ସାମାଜିକ ଜୀବନ, ସମସ୍ତଙ୍କ ସହିତ ସୁସମ୍ପର୍କ ରଖିବା। ସର୍ବୋପରି କହିବାକୁ ଗଲେ ଜଣେ ସୁମଧୁର ମେଳାପି, ଭଦ୍ର ଏବଂ ନମ୍ର ସ୍ୱଭାବର ବ୍ୟକ୍ତି ଥିଲେ। ତାଙ୍କର ଅକାଳ ବିୟୋଗ ଆମ ସମସ୍ତଙ୍କୁ ଗଭୀର ଦୁଃଖ ଦେଇଛି ଏବଂ।
ଦେଖନ୍ତୁ, ଏଠି ପ୍ରତିକ୍ରିୟା ରଖୁଥିଲେ, ତାଙ୍କ ଅକାଳ ବିୟୋଗ ମର୍ମାହତ କରିଛି ସମସ୍ତଙ୍କୁ। ସମସ୍ତେ ଏଠି ଅଛନ୍ତି। ବର୍ତ୍ତମାନ ଏଠି ଆମେ ପ୍ରତିକ୍ରିୟା ବି ନେଉଥିଲୁ, କଥା ହେଉଥିଲୁ। ବର୍ତ୍ତମାନ ମାନେ ଆମେ ସିଧାସଳଖ ପ୍ରତିକ୍ରିୟା ରଖିବା। ବର୍ତ୍ତମାନ ଆମେ ଯୋଉ ମାନେ କହିବା, ମାନେ ଯୋଉ ବାବୁଲି ବାବୁଙ୍କର ଯୋଉ କାର୍ଯ୍ୟକଳାପ ଯୋଉ ଥିଲା, ଯୋଉ ମିଠଭାଷୀ ଲୋକ ସିଏ ଥିଲେ, ମାନେ ଆମେ ସେଥିପ୍ରତି ବହୁତ ମର୍ମାହତ ବି ଅଛୁ। ବର୍ତ୍ତମାନ ଏଠି ଆମର ମାନେ ଡ୍ରାମାଟିକ୍ କ୍ଲବର ଆଉ ଜଣେ ସକ୍ରିୟ ସଦସ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା, ପଚାରି ବୁଝିବା। ବର୍ତ୍ତମାନ ଲକ୍ଷ୍ମୀକାନ୍ତ ବାବୁ, ବର୍ତ୍ତମାନ ଆମେ ଯୋଉ ମାନେ ଦେଖିଲୁ ତାଙ୍କ ବିଷୟରେ, ମାନେ ଏଠି ଶହ ଶହ ଲୋକ କୋଭିଡ କଟକଣାକୁ ପାଳନ କରିକି ଆମେ ତାଙ୍କର ଗୋଟେ ସ୍ମୃତି ସଭା ଆଜି ପାଳନ କଲେ ଏଠି, ମାନେ ସେ ଯେ କେତେ ସୁନ୍ଦର ଲୋକ ଥିଲେ ଶୁଣିବାକୁ ମିଳୁଛି, କ'ଣ କହିବେ ତାଙ୍କ ବିଷୟରେ?
ବାବୁଲ ଥିଲା ମୋର ପିଲାଦିନର ସାଙ୍ଗ। 5 ବର୍ଷରୁ ତାର ମୋର ସାଙ୍ଗ ହେଇକିରି ଆଜି ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସେ ମୋ ପାଖରେ ଥାଏ, ମୁଁ ତା ପାଖରେ ଥାଏ। ଆଜି ବାବୁଲି ଚାଲିଯାଇଛି, ମୋର ହାତ ଗୋଟେ ଚାଲିଯାଇଛି। କୌଣସି ମୁହୂର୍ତ୍ତରେ ମୁଁ ଆଜି 12 ଦିନ ହେଲା ନିଜକୁ କଣ୍ଟ୍ରୋଲ କରିପାରୁନି। ବାବୁଲି ମୋର ସାଙ୍ଗ ଥିଲା, ସାଙ୍ଗସାଥି ହେଇ ଗୋଟିଏ ଗାଁର ପିଲା। ଗାଁର 4 ବର୍ଷ ହେଲା ତାହାରି ସାହାଯ୍ୟରେ ମୁଁ ଗାଁର ଦାୟିତ୍ୱ ନେଇ ଚଲାଉଛି। ଗାଁର ଗୋଟେ ଫଙ୍କସନ୍ ହେଲେ ତାକୁ ମୁଁ କହିଦେଇ ଯୁଆଡ଼େ ଚାଲିଯାଏ, ସେ ଚେୟାରଟି ପକେଇ ମୁଁ ବି ଶେଷ ପର୍ଯ୍ୟନ୍ତ ବସିଥାଏ। ଡ୍ରାମା 1991 ମସିହାରେ ଆମେ 2 ଜଣ ଯାଇ ଥାନପତି ଡ୍ରାମାଟିକ୍ କ୍ଲବରେ ସାମିଲ ହେଇଥିଲୁ। କାଳିଆ ପାଖରେ ବଳିଆ ଭାଇ ନାଟକରେ ସେ ଗୌରା ପାଠ କରୁଥିଲେ, ବଳିଆ ପାଠ କରୁଥାଏ, ମୁଁ ହଟିଆ ପାଠ କରୁଥାଏ। ସେଇ ଦିନରୁ ଆଜି ପର୍ଯ୍ୟନ୍ତ 30 ବର୍ଷ ହେଲା ଥାନପତି ଡ୍ରାମାଟିକ୍ କ୍ଲବରେ ଯିଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଇଛି। ଆଜି ବାବୁଲିକି ହରେଇ ମୋ ନିଜ ଅବସ୍ଥା ଏମିତି ହେଇଯାଇଛି, 12 ଦିନ ହେଲା ମୁଁ ନିଜକୁ ବି କଣ୍ଟ୍ରୋଲ କରିପାରୁନି ଯେ ବାବୁଲି ମୋ ପାଖରୁ ଚାଲି ଯାଉଛି। ମୁଁ ଭାବୁଛି ମୋ ପାଖରେ ସେ ବସିଛି, ମୋ ସାଙ୍ଗ ହେଇ କଥା ହେଇଛି। ସବୁ କାମ ସାରି ସେ ରାତିରେ ମୋ ଦୋକାନ ପାଖକୁ ଆସେ। ସେ ଦୋକାନ 9ଟା ବେଳୁ ମୋ ପାଖରେ ବସେ, ରାତିରେ ସାଙ୍ଗ ହୋଇ 2 ଜଣ ଆସୁ। ଆଜି ବାବୁଲ ଅଭାବ ମୋତେ ଏମିତି ପରିଲକ୍ଷିତ ହେଉଛି, ମୁଁ ଭାବୁଛି ମୁଁ ଦୁନିଆରେ ସବୁ କିଛି ହରେଇ ଦେଇଛି। ଆଉ କ'ଣ କହିବି, ଏଭଳି ମହାନ ବ୍ୟକ୍ତିତ୍ୱ ବୋଧେ ସୃଷ୍ଟି ଆଉ ଆସିବେ କି ନାହିଁ। ତଥାପି ସେ ଯେଉଁଠି ରହିଛି ଶାନ୍ତିରେ ରହୁ, ତା ପରିବାରକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ତା ପିଲା ଦିଦି କେମିତି ଦୁନିଆରେ ମଣିଷ ହୁଅନ୍ତୁ, ଏତିକି ମୋର ପ୍ରତ୍ୟାଶା।
ଦେଖନ୍ତୁ, ପ୍ରତିକ୍ରିୟା ରଖୁଥିଲେ, ମାନେ ତାଙ୍କର ଜଣେ ଭାଇ ନୁହଁ, ତାଙ୍କର ଜଣେ ଅଙ୍ଗ ବୋଲି ଆମକୁ ପ୍ରତିକ୍ରିୟା ରଖୁଥିଲେ ଲକ୍ଷ୍ମୀକାନ୍ତ ଶତପଥୀ, ଯିଏ ତାଙ୍କର ମାନେ ଥାନପତି ଡ୍ରାମାଟିକ୍ର ଜଣେ ସକ୍ରିୟ ସଦସ୍ୟ। ବର୍ତ୍ତମାନ ଏଠି ଆମେ କହିବା, ଏଠି କୃଷ୍ଣପଡ଼ା ଡ୍ରାମାଟିକ୍ର ଜଣେ ଏଠି ଅଛନ୍ତି, ଜଣେ ସକ୍ରିୟ ସଦସ୍ୟ, ଜଣେ ତାଙ୍କର ଭାଇ, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ ରହିଛି ପ୍ରତିକ୍ରିୟା, ଯୋଉ ଦ୍ୱାଦଶ କ୍ରିୟା ହେଉଛି ପାଳନ ବାବୁଲି ବାବୁଙ୍କର, ସାର୍ ସେ ବିଷୟରେ କ'ଣ, କେମିତିଆ ଲୋକ ସାର୍ ଥିଲେ, ତାଙ୍କର ସେ ବିଷୟରେ କିଛି ପ୍ରତିକ୍ରିୟା ରଖନ୍ତୁ।
ବାବୁଲି ବାବୁ ଥିଲେ ଆମ ଜୀବନର ଗୋଟେ ବାଟ। ସେ ଚାଲିଗଲା ଦିନଠୁ ଆମେ ଆଉ ସେ ବାବୁଲି ବାବୁ କଥା ଭୁଲି ପାରୁନୁ। ସେ ଆମଠୁ ଚାଲି ଯାଇଛନ୍ତି ବୋଲି ଆମେ ଭାବି ବି ପାରୁନୁ। ତାଙ୍କ କଥା ଆଉ କ'ଣ କହିବୁ, କହିବାକୁ ଆମକୁ।
ଏ ଦିନ ଏମିତି ନାହିଁ ଆମେ ସାଙ୍ଗ ହେଇକି ନ ବସିଛୁ। ଯେଉଁଠିକି ବି ଯାଉ ଆମେ ସାଙ୍ଗ ହେଇକି ଯାଉ। ପିକନିକ୍ ଗଲେ ବି ତା ପରିବାର ମୋ ପରିବାର, ଯେଉଁଠିକି ଗଲେ ବି ଯାତ୍ରା ଦେଖି ଯାଉ, ଯେତେବେଳେ ସବୁ କାମରେ ସାଙ୍ଗ ହେଇକି ଯାଉ ଆମେ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ସାଙ୍ଗ ହେଇକି ସବୁଦିନ ଏମିତି ଗୋଟାଏ ଦିନ।
ଜିତେନ୍ଦ୍ର ନାୟକ, ଜୟଦୁର୍ଗା ନାଟ୍ୟ ସଂସଦ କରଞ୍ଜିଆର ଜଣେ ସଦସ୍ୟ। ଆଜି ବାବୁଲି ଭାଇଙ୍କର ଦ୍ୱାଦଶ କ୍ରିୟା। ବାବୁଲି ଭାଇ ଆମମାନଙ୍କୁ ଏତେ ଶୀଘ୍ର ଛାଡ଼ି ଚାଲିଯିବେ ଆମେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ। ସେଥିପାଇଁ ଆମେ ସମସ୍ତେ ମର୍ମାହତ। ବାବୁଲି ଭାଇ ଏକାଧାରରେ ଜଣେ ସମାଜସେବୀ, ଜଣେ କଳାକାର ଥିଲେ। ସେ ମହୋତ୍ସବରେ ନାଟକ କଲାବେଳେ ଆମେ ବାବୁଲି ଭାଇଙ୍କ ରୋଲ ଦେଖିବୁ ବୋଲି ସମସ୍ତେ ସମୟ କାଢ଼ି ଆସୁ ଏବଂ ତାଙ୍କ ରୋଲ ସମ୍ପୂର୍ଣ୍ଣ ଭାବରେ ଦେଖୁ। ସେ ତାଙ୍କ କଳା କଥା ମାଧ୍ୟମରେ ମଧ୍ୟ କହିହେବନି। ସେ ଜଣେ ଏତେ ସୁନ୍ଦର କଳାକାର, ସେ ଆଜି ଆମ ଦୁନିଆର ନାହାନ୍ତି। ଆଶା କରୁଛୁ ବାବୁଲି ଭାଇ ଆଉ ଥରେ କେଉଁ ମାତୃକୂଳରେ ଜନ୍ମ ହୋଇ ପୁଣି ଜଣେ କଳାକାର ହେଇ ବାହାରନ୍ତୁ, ଆମେ ସମସ୍ତେ ତାଙ୍କୁ ଦେଖୁ। ଆଉ ଶେଷରେ ଭଗବାନଙ୍କ ଉପରେ ପ୍ରାର୍ଥନା କରୁଛି ତାଙ୍କ ଅମର ଆତ୍ମାର ସଦ୍ଗତି।
ପ୍ରତିକ୍ରିୟା ଦଉଥିଲେ। ଏଠି ଆମର ସଭାପତି ଅଛନ୍ତି, ଆମେ ସଭାପତିଙ୍କ ପାଖରୁ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ ମାନେ ଯୋଉ ଲୋକ ଆଜି ଆସି ଏଠି ମାନେ ସଂଗଠିତ କରିଛନ୍ତି, ଯୋଉ ଏତେ ମାନେ ଶହ ଶହ ଲୋକ ଯୋଉ ଆସିଛନ୍ତି, ମାନେ ସାମାଜିକ ଦୂରତା ରକ୍ଷା କରି, ବର୍ତ୍ତମାନ ଆମେ ଯୋଉ କୋଭିଡ କଟକଣା ରହିଲା, ସରକାରଙ୍କ ନିୟମକୁ ଆମେ ପାଳନ କରି ସାମାଜିକ ଦୂରତାକୁ ରକ୍ଷା କରି ଆମେ ଯୋଉ ଲୋକ ଏଠି ନୀତି ନିୟମରେ ଆମେ ବସିଛନ୍ତି, ଯୋଉ ସ୍ମୃତି ସଭା ଏଠି ଆମେ ଆଜି ପାଳନ କରୁଛନ୍ତି, ଆମେ ବି ଦେଖିବାକୁ ପାଉଛୁ ସମସ୍ତଙ୍କ ଆଖିରେ ଲୁହ। ମାନେ କୋଉପରି ଭାବରେ ବ୍ୟକ୍ତିତ୍ୱ ସେ ଥିଲେ, ମାନେ କେମିତି କ'ଣ ସବୁ ମାନେ କାର୍ଯ୍ୟକ୍ରମ ଆଜି ଆପଣ ଏଠି ତାଙ୍କର ପାଳନ କରୁଛନ୍ତି?
ସମାଜରେ ଏଇଭଳିଆ ବ୍ୟକ୍ତିର ଆବଶ୍ୟକତା ଅଛି ଯେ କି ସମାଜରେ କିଛି ଉପକାର କରେ, ଦୁଃଖ ସୁଖ ସାଥୀ ହେଇ ସମସ୍ତଙ୍କ ପାଖରେ ପହଞ୍ଚେ। ସେ ଥିଲା ତାଙ୍କ ଚରିତ୍ର। ଖାଲି ସେତିକି ନୁହଁ, ସେ ସମାଜରେ ଯାହା ଚରିତ୍ର ନିଭେଇଥିଲେ, ସ୍ୱତନ୍ତ୍ର ଗୋଟେ କଳାକାର ଥିଲେ।
ଆମ ଏ ଅଞ୍ଚଳରେ ପୁରୁଣା ଅନୁଷ୍ଠାନ ମା ଥାନପତି ଡ୍ରାମାଟିକ୍ କ୍ଲବ, ଯେଉଁଟାକି ଆଞ୍ଚଳିକ ସ୍ତରରେ ପ୍ରସିଦ୍ଧ ଲାଭ କରିଛି, ସେଇ ଡ୍ରାମାଟିକ୍ କ୍ଲବ ଜଣେ ପ୍ରସିଦ୍ଧ ଏବଂ ସୁନାମଧନ୍ୟ କଳାକାର ଭାବରେ ସେ ନିଜକୁ ମଧ୍ୟ ଗଢ଼ିଥିଲେ ଏବଂ ଜଣେ ପେଶାଦାର କଳାକାର ଯାହା ନ କରିପାରେ, ସେ ଜଣେ ସୌଖିନ କଳାକାର ଭାବରେ ତାହା କରିପାରିଥିଲେ। ଏବଂ ସେଥିପାଇଁ ତାଙ୍କର ଏଇ ଅଞ୍ଚଳରେ ମଧ୍ୟ ଆଞ୍ଚଳିକ ସ୍ତରରେ ଯେଉଁ ସବୁ ଡ୍ରାମା କମିଟି ସବୁ ରହିଛି, ଯାତ୍ରା କମିଟି ରହିଛି, ସେ କମିଟି ସହିତ ସେମାନଙ୍କର ଏତେ ସୁନ୍ଦର ଭାବରେ ସମ୍ପର୍କ ଥିଲା ସ୍ୱର୍ଗତ ଆତ୍ମାଙ୍କର ଏବଂ ସମସ୍ତେ ତାଙ୍କୁ ଏତେ ଭଲ ପାଉଥିଲେ, ଯାହାଦ୍ୱାରା ଶୁଣିଲା ବେଳେ ସେମାନେ ଶୋକ ସନ୍ତପ ହୋଇଥିଲେ ଏବଂ ଖବର ପାଇ ମଧ୍ୟ ଆଜି ଏଇ ଯେଉଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏଇ ଶ୍ରଦ୍ଧାଞ୍ଜଳି ସଭାରେ ସମସ୍ତେ ଯୋଗଦାନ କରିଥିଲେ। ଏହା ଥିଲା ଏକ ସ୍ୱତନ୍ତ୍ର ପରିଚୟ ସମାଜରେ ତାଙ୍କର କଳା କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ।
ଦେଖନ୍ତୁ, ଯେଉଁଭଳି ଭାବରେ ଆମକୁ ପ୍ରତିକ୍ରିୟା ଦଉଥିଲେ ମା ଥାନପତି ଡ୍ରାମାଟିକ କ୍ଲବର ପ୍ରେସିଡେଣ୍ଟ, ବର୍ତ୍ତମାନ ଆମକୁ ସୂଚନା ଦଉଥିଲେ, ମାନେ ବର୍ତ୍ତମାନ ଏଠି।